Hello friends, welcome to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିଦେବା ଆମେ +2ର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଯାହାକି ଏବେ ଏବେ ପ୍ରକାଶ ପାଇଛି, 11:30ରେ ପ୍ରକାଶ ପାଇସାରିଛି। ତାହାକୁ ଦେଖିବା ପାଇଁ କେଉଁ କେଉଁ ଷ୍ଟେପ୍ ପ୍ରୋସେସ୍ ଫଲୋ କରିବା, ଚାଲନ୍ତୁ ଦେଖିଦେବା। ଫାର୍ଷ୍ଟ samsodisha.gov.in ୱେବସାଇଟ୍ରେ ଯିବେ। ତାକୁ କ୍ଲିକ୍ କଲା ପରେ ଆଉ ଗୋଟେ ସ୍କ୍ରିନ୍ ଓପନ୍ ହେବ। ଦେଖିପାରୁଥିବେ, ସ୍କ୍ରିନ୍ଟା ଓପନ୍ ହେଇଯିବ। ଟିକେ ସାଇଟ୍ ସ୍ଲୋ ଅଛି, କାରଣ ଏବେ ସବୁ ପିଲା ସର୍ଚ୍ଚ କରୁଛନ୍ତି। ଆସିଗଲା ପରେ ଆମେ ମେରିଟ୍ ଲିଷ୍ଟ ଦେଖିପାରିବା ଏମିତି। ଫାର୍ଷ୍ଟ ମେରିଟ୍ ଲିଷ୍ଟ ଦେଖିଦେବା ଚାଲନ୍ତୁ, ତାପରେ ଆମେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା। ମେରିଟ୍ ଲିଷ୍ଟ ଦେଖିବା ପାଇଁ ଫାର୍ଷ୍ଟ କଲେଜ ଟାଇପ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ପକେଇଛନ୍ତି। ମୁଁ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିଦେଲି। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ କଲେଜକୁ ଆମେ ସିଲେକ୍ଟ କରିଦେବା। ଠିକ୍ ଅଛି, କଲେଜ ମୁଁ ସିଲେକ୍ଟ କରିଦେଉଛି। ଚାଲନ୍ତୁ, ଆମେ କଲେଜଟା ସିଲେକ୍ଟ କରିଦେଲେ। Government Women's Higher Secondary School Balangir select କରିଦେଲେ କଲେଜ। ତାପରେ ଷ୍ଟ୍ରିମ୍, କେଉଁ ଷ୍ଟ୍ରିମ୍ ପାଇଁ ଆପ୍ଲାଏ କରିଥିଲେ, କେଉଁ ଷ୍ଟ୍ରିମ୍ ପାଇଁ ଆପ୍ଲାଏ କରିଥିଲେ ସିଲେକ୍ଟ କରିଦେବେ। ଷ୍ଟ୍ରିମ୍ ଆର୍ଟ୍ସ ପାଇଁ ଆପ୍ଲାଏ କରିଥିଲେ। ତାପରେ ଶୋ ବଟନ୍ରେ କ୍ଲିକ୍ କରିଦେବେ। କିନ୍ତୁ ମନେ ରଖିବେ, ଏଟା ଶୋ ବଟନ୍ରେ କ୍ଲିକ୍ କଲା ପରେ କେବଳ ଜେନେରାଲ ପିଲାଙ୍କର ଲିଷ୍ଟ ଏଠାରେ ଦେଖେଇବ। ଦେଖିପାରୁଥିବେ, କଟ୍ ଅଫ୍ ଯାଇଛି 70%, ଯାହାକି Balangir Government Women's Higher Secondary School seat ଅଛି 151ଟି ଏବଂ ସିଲେକ୍ଟେଡ଼ ହେଇଛନ୍ତି 136ଟି। ବାକି ଯେତେ ରିମେନିଂ ସିଟ୍ ରହିଲା, ତାହା ସେକେଣ୍ଡ ସିଲେକ୍ସନ୍ ପାଇଁ ରହିଲା। ଠିକ୍ ଅଛି, ତ ଆମେ ଦେଖିପାରିଲେ ଏଟା ଲିଷ୍ଟ ଅଛି ସବୁ ପିଲାଙ୍କର ଗୋଟେ ପରେ ଗୋଟେ। ଏଠାରେ ନେକ୍ସଟ କ୍ଲିକ୍ କରିକି ଦେଖିପାରିବେ, 1 ନମ୍ବର ପେଜ୍, 2 ନମ୍ବର ପେଜ୍, 3 ନମ୍ବର ପେଜ୍। ଏଟା ଥିଲା ଜେନେରାଲ ପିଲାଙ୍କ ପାଇଁ। ଏବେ କ୍ୱେଶ୍ଚନ୍ ଆସେ, ସାର୍ ଆମର ନାଁ ଆସିନି। କିନ୍ତୁ ତା ପୂର୍ବରୁ ସବୁ କ୍ୟାଟେଗୋରୀ ଦେଖିଦେବେ। ଏସ୍ ସି ପିଲା ଏତିକି କରିସାରିଲା ପରେ ଏସ୍ ସି ବଟନରେ ଯଦି କ୍ଲିକ୍ କରିଦେବେ, ତାଙ୍କର ଏସ୍ ସି ପିଲାଙ୍କର କ'ଣ ଆସିବ? ଏଠାରେ ଲିଷ୍ଟ ଆସିବ। ଦେଖିପାରୁଥିବେ, ସାଇଟ୍ ଟିକେ ସ୍ଲୋ ଅଛି, ଚାଲିଛି, ସାଇଟ୍ ଆସିଯିବ। ତାପରେ ଆମେ ଏଠାରେ କ'ଣ କରିପାରିବା? ଏସ୍ ସି ପିଲାଙ୍କର ଲିଷ୍ଟ ମଧ୍ୟ ଦେଖିପାରିବା। ସର୍ଭିସ୍ is ଅନଆଭେଲେବୁଲ୍ କହୁଛି, ଆଉ ଥରେ ରିଫ୍ରେଶ୍ କରିଦେବା। ଟିକେ ପିଲା, ବହୁତ ପିଲା ସର୍ଚ୍ଚ କରୁଛନ୍ତି, ଏବେ ଭିଡ଼ ଅଛି, ତ ସାଇଟ୍ ଟିକେ ସ୍ଲୋ ରହିବ। ତ କିଛି ଟେନସନ୍ ନେବାର ନାହିଁ, ଆରାମସେ ଆମେ ସର୍ଚ୍ଚ କରିକି ଦେଖିପାରିବା। ଠିକ୍ ଅଛି, ଦେଖିପାରୁଥିବେ ଏସ୍ ସି ପିଲାଙ୍କର ଲିଷ୍ଟ ଆସିଗଲା। ଏସ୍ ସି ପିଲାଙ୍କର କଟ୍ ଅଫ୍ ଯାଇଛି 62.00, seat available ଅଛି 42, ସିଲେକ୍ଟେଡ଼ ହେଇଛନ୍ତି 39, ବାକି ରହିଲା ରିମେନିଂ ସିଟ୍ ସେକେଣ୍ଡ ସିଲେକ୍ସନ୍। ଠିକ୍ ସେମିତି ଆମେ ଏସ୍ ଟି ପିଲାଙ୍କର ମଧ୍ୟ ଦେଖିପାରିବା। ଏସ୍ ଟି ବଟନରେ କ୍ଲିକ୍ କଲେ କ'ଣ ହେବ? ଏସ୍ ଟି ପିଲାଙ୍କର ମଧ୍ୟ ଆସିଯିବ। ତ ଏହିପରି ଭାବରେ ଆମେ କ'ଣ କରିବା ପାରିବା? ସବୁ କଲେଜ ପାଇଁ ଆମେ କ'ଣ କରିପାରିବା? ସବୁ କଲେଜ ପାଇଁ ଆମେ କଟ୍ ଅଫ୍ ଲିଷ୍ଟ ଦେଖିପାରିବା। ଏବେ ଦେଖିପାରୁଥିବେ, ଏସ୍ ଟି ପିଲାଙ୍କର ମଧ୍ୟ ଏଠାରେ ଆସିଗଲା। ଏସ୍ ସି ପିଲାଙ୍କର ମଧ୍ୟ କଟ୍ ଅଫ୍ ଯାଇଛି 49.00, seat ଅଛି 58, ସିଲେକ୍ଟେଡ଼ ହେଇଛନ୍ତି 56, ବାକି ଯେଉଁ ରିମେନିଂ ଦୁଇଟା ସିଟ୍ ରହିଲା, ସେଟା ସେକେଣ୍ଡ ସିଲେକ୍ସନରେ ଆସିବ। ଠିକ୍ ଅଛି, ଏଟା ଜାଣିପାରିଲେ ଆମେ ମେରିଟ୍ ଲିଷ୍ଟ କେମିତି ଦେଖିବା। ପ୍ରତ୍ୟେକ କଲେଜ ପାଇଁ ଏମିତି ଦେଖିପାରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, କଲେଜର ନାଁ ସିଲେକ୍ଟ କରିବେ, କେଉଁ ଷ୍ଟ୍ରିମ୍ ପାଇଁ ଆପ୍ଲାଏ କରିଥିଲେ ଦେଖିକି ଶୋ ବଟନରେ କ୍ଲିକ୍ କରିଦେବେ। ତାପରେ ଜେନେରାଲ କି ଏସ୍ ସି କିମ୍ବା ଏସ୍ ଟି କ୍ଲିକ୍ କଲେ ସେଇ ହିସାବରେ ଆମେ ଦେଖିପାରିବା। ଏବେ ଚାଲନ୍ତୁ ଦେଖିଦେବା କେମିତି ଆମେ ଡାଉନଲୋଡ଼ କରିବା ଇଣ୍ଟିମେସନ୍ ଲେଟର୍। ତ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ଆମେ ଫାଷ୍ଟ ସେଇ ଆସିଯିବା ହୋମ୍ ପେଜ୍ରେ, samsodisha.gov.in ର juniorweb.aspx ସାଇଟ୍ରେ। ସେ ସାଇଟ୍ରେ ଆସି ସାରିଲା ପରେ ଆମେ କ'ଣ କରିବା? ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିଦେବା। ଷ୍ଟୁଡେଣ୍ଟ ଲଗ୍ଇନ୍ରୁ ଆମେ କ'ଣ କରିପାରିବା? ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିବା। ଏବଂ ଷ୍ଟୁଡେଣ୍ଟ ଲଗ୍ଇନ୍ ବଟନ୍ କ୍ଲିକ୍ କଲା ପରେ ଲଗ୍ଇନ୍ ସ୍କ୍ରିନ୍ ଓପନ୍ ହେଇଯିବ। ସେଠାରେ ଆମେ ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି କ'ଣ କରିପାରିବା? ଲଗ୍ଇନ୍ କରିପାରିବା। ଚାଲନ୍ତୁ ଲଗ୍ଇନ୍ କରିଦେବା। ଲଗ୍ଇନ୍ କଲା ପରେ ଦେଖିନେବା, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା, କେଉଁଠି ସିଲେକ୍ସନ୍ ହେଇଛି, ତା ସହ କ'ଣ ସବୁ ଡକୁମେଣ୍ଟ ଲାଗିବ ଏବଂ କେବେ ଆଡ଼ମିସନ୍ ଅଛି, ସେଇ ଡିଟେଲ୍ସ ଚାଲନ୍ତୁ ଦେଖିନେବା। ହେଲା, ଆସିଗଲା, ଦେଖିପାରୁଥିବେ ଲଗ୍ଇନ୍ ସ୍କ୍ରିନ୍ଟା। ଲଗ୍ଇନ୍ ସ୍କ୍ରିନ୍ ଓପନ୍ ହେଇଗଲା। ଏଠାରେ ଆମେ ମୋବାଇଲ ନମ୍ବର, ପାସୱାର୍ଡ଼ ଏବଂ କ୍ୟାପଚା ଦେଇକି ଲଗ୍ଇନ୍ କରିବା। କିନ୍ତୁ ଲଗ୍ଇନ୍ କରିବା ପୂର୍ବରୁ ଏଇ ପଏଣ୍ଟକୁ ଟିକ୍ କରିବେ, XI ପଏଣ୍ଟକୁ, ତାପରେ ଆମେ ଲଗ୍ଇନ୍ କରିବା। ଚାଲନ୍ତୁ, ଏଠି ଲଗ୍ଇନ୍ କରିଦେଉଛି ମୁଁ। ଦେଖିପାରୁଥିବେ, ଲଗ୍ଇନ୍ କଲା ପରେ ଇଣ୍ଟିମେସନ୍ କମ୍ପ୍ଲିଟେଡ୍ ଦେଖାଉଛି, ଇଣ୍ଟିମେସନ୍ ଲେଟର୍ ଆସିଯାଇଛି। ତ publication of first merit list 13 September 11:30, ଏବେ ଏବେ ପ୍ରକାଶ ପାଇଛି, 5ରୁ 10 ମିନିଟ୍ ହେଉଛି। ତ ଏବେ ଚାଲନ୍ତୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା। ସେଥିପାଇଁ ଆପ୍ଲିକେସନ୍ ଫର୍ମ ତଲେ CF print ଅଛି, ତାପରେ ଇଣ୍ଟିମେସନ୍ ଲେଟର୍ ଅଛି। ଇଣ୍ଟିମେସନ୍ ଲେଟର୍ରେ ଆମେ କ'ଣ କରିଦେବା? କ୍ଲିକ୍ କରିଦେବା। ଠିକ୍ ଅଛି, ଇଣ୍ଟିମେସନ୍ ଲେଟର୍ ଆମେ କ୍ଲିକ୍ କରିଦେଲା ପରେ ଏଟା ଇଣ୍ଟିମେସନ୍ ଲେଟର୍ ଆମର କ'ଣ ହେବ? ଡାଉନଲୋଡ଼ ହେଇଯିବ। କେଉଁ କଲେଜ ପାଇଁ ଆପ୍ଲାଏ କରିଥିଲେ ଏବଂ କେଉଁଠାରେ ସିଲେକ୍ସନ୍ ହେଇଛି ଆମେ ଦେଖିପାରିବା। ତା ସହ ଜାଣିନେବା ଆଡ଼ମିସନ୍ କେବେ ଅଛି, କ'ଣ ସବୁ ଡକୁମେଣ୍ଟ ଆମକୁ ଦେବାକୁ ପଡ଼ିବ। ଠିକ୍ ଅଛି, ଏବେ ଇଣ୍ଟିମେସନ୍ ଲେଟର୍ ମୁଁ କ୍ଲିକ୍ କରିଦେଲି। ସାଇଟ୍ ବହୁତ ସ୍ଲୋ ଅଛି, ଦେଖିପାରୁଥିବେ, କାରଣ ଏବେ ବହୁତ ଲୋଡ୍ ଟ୍ରାଫିକ୍ ଥିବ, ସବୁ ପିଲା ସର୍ଚ୍ଚ କରୁଥିବେ। ସେଇ ପାଇଁ ଟିକେ ଆମକୁ କ'ଣ କରିବାକୁ ପଡ଼ିବ? ୱେଟ୍ କରିବାକୁ ପଡ଼ିବ। ତ ୱେଟ୍ କରିନେବା, ଦେଖିବା, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିଦେବା। ମେରିଟ୍ ଲିଷ୍ଟରେ ଅଛି, ଇଣ୍ଟିମେସନ୍ ଲେଟର୍ ଆସିଗଲା। ଇଣ୍ଟିମେସନ୍ ଲେଟର୍ରେ କ'ଣ ଅଛି? ଫାର୍ଷ୍ଟ କଲେଜ ଯେଉଁ ଦେଇଥିବେ, ଫାର୍ଷ୍ଟ କଲେଜ ସିଲେକ୍ଟେଡ୍ ଅଛି, 33% କଟ୍ ଅଫ୍ ଯାଉଛି। ବାକି ସବୁ କଲେଜ।
ତଳକୁ କ୍ଲୋଜ୍ ହେଇଯିବ। ଯଦି ମନେ କରନ୍ତୁ 4 ନମ୍ବର କଲେଜରେ ପାଇଥାନ୍ତେ, ତାହେଲେ ଉପର କଲେଜର ଓପନ୍ ଥାନ୍ତା ତାଟ, ଯଦି ସ୍ଲାଇଡ୍ ଅପ୍ ହେଇପାରନ୍ତା। ତ ଫାର୍ଷ୍ଟ କଲେଜରେ ମିଳିଯାଇଛି, ତ ତାଟ କ୍ଲୋଜ୍ ଅଛି, ବାକି ସବୁ। ଏବେ ଡାଉନଲୋଡ୍ ଇଣ୍ଟିମେସନ୍ କ୍ଲିକ୍ କଲେ କ'ଣ ହେବ? ଆମର ଡାଉନଲୋଡ୍ ହେଇପାରିବ।